ଜେଲ୍ ଅନ୍ତେବାସୀଙ୍କୁ ଆର୍ସେଟିର ଛତୁ ଚାଷ ତାଲିମ ପ୍ରଦାନ। ଝାରସୁଗୁଡ଼ା ଜିଲ୍ଲା ସବ୍ ଜେଲ୍ ଅନ୍ତେବାସୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଆର୍ସେଟି ଦ୍ୱାରା 6 ଦିନ ଧରି ଛତୁ ଚାଷ ବିଷୟରେ ତାଲିମ ପ୍ରଦାନ କରିବା କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ସୋମବାର ଆର୍ସେଟି ଡାଇରେକ୍ଟର ରାଜକୁମାର ସାହୁ ଓ ପ୍ରଶିକ୍ଷିକା ରଜନୀ ନାୟକ ଜେଲ୍ ପ୍ରାଙ୍ଗଣରେ ଏହି ତାଲିମ କାର୍ଯ୍ୟକ୍ରମ ପ୍ରଦାନର ଶୁଭାରମ୍ଭ କରିଥିଲେ। ଜେଲ୍ର ଦେବେନ୍ଦ୍ର ଥାଟି କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଅନ୍ତେବାସୀଙ୍କୁ ସ୍ୱରୋଜଗାରକ୍ଷମ କରାଇବାରେ ତାଲିମ କାର୍ଯ୍ୟକ୍ରମର ମହତ୍ତ୍ୱ ସମ୍ପର୍କରେ ଆଲୋକପାତ କରିଥିଲେ। TRLSBI RSETI ପକ୍ଷରୁ ବିଭିନ୍ନ ବିଷୟରେ ଜେଲ୍ ଅନ୍ତେବାସୀଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ଆୟୋଜନ କରିବା ଯୋଜନା କରାଯାଇଥିବା ଜେଲ୍ର ଦେବେନ୍ଦ୍ର ଥାଟି ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଆୟୋଜନରେ ସମସ୍ତ ଜେଲ୍ କର୍ମଚାରୀ ସହଯୋଗ କରିଥିଲେ। ବେଲପାହାଡ଼ରୁ ରଶ୍ମି ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।